ମାଆ_କୋଳରୁ_ଅପହରଣ, ମହାରାଷ୍ଟ୍ରରେ_ବିକ୍ରି। 6 ମାସ ଶିଶୁର ଦାମ 30 ଲକ୍ଷ ଟଙ୍କା। ଏକ 6 ମାସର ଶିଶୁକୁ ମଧ୍ୟପ୍ରଦେଶରୁ ନେଇ ମହାରାଷ୍ଟ୍ରରେ ବିକ୍ରି କରିବା ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଘଟଣାରେ ପୋଲିସ ତଦନ୍ତ କରିବା ସହ 8 ଜଣଙ୍କୁ ଗିରଫ କରିଛି। ରାଜସ୍ଥାନର ଏକ ଗରିବ ଦମ୍ପତି ରେୱାକୁ କିଛି ସାମଗ୍ରୀ ବିକ୍ରି କରିବାକୁ ଆସିଥିଲେ। ଗତ ମଙ୍ଗଳବାର ରାତିରେ ସେମାନେ ନିଜର ଦୁଇ ପିଲାଙ୍କୁ ଧରି ରାସ୍ତା କଡ଼ରେ ଶୋଇଥିଲେ। ଜଣେ 6 ବର୍ଷର ଥିବାବେଳେ ଅନ୍ୟ ଶିଶୁପୁତ୍ରଟି ମାତ୍ର 6 ମାସର ଥିଲା। ସେହି ସମୟରେ ଦୁଇ ଜଣ ବାଇକ୍ ଆରୋହୀ ଆସି ଶିଶୁକୁ ଉଠାଇ ନେଇ ଚାଲିଯାଇଥିଲେ। ଅଭିଯୁକ୍ତଙ୍କ ମୁହଁରେ ମାସ୍କ ବନ୍ଧାଯାଇଥିଲା, ଯାହାଫଳରେ ବାପା ମା ଅଭିଯୁକ୍ତକୁ ଚିହ୍ନି ପାରିନଥିଲେ। ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଶିଶୁକୁ କିଣିଥିବା ଦମ୍ପତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ମହାରାଷ୍ଟ୍ରର ଏକ ସନ୍ତାନହୀନ ଦମ୍ପତିଙ୍କୁ ଉକ୍ତ ଶିଶୁକୁ 30 ଲକ୍ଷରେ ବିକ୍ରି କରାଯାଇଥିଲା ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତମାନେ ଶିଶୁ ଚାଲାଣକାରୀ ରାକେଟ୍ ସହ ସମ୍ପୃକ୍ତ କି ନାହିଁ ତାହା ଜଣାପଡ଼ିନାହିଁ। ଏସ୍ପିଙ୍କ ସୂଚନା ଅନୁଯାୟୀ ସମସ୍ତ ଅଭିଯୁକ୍ତ ମହାରାଷ୍ଟ୍ର ରାଜ୍ୟର। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ମହାରାଷ୍ଟ୍ର କୋର୍ଟରେ ହାଜର କରାଯିବା ପରେ ମଧ୍ୟପ୍ରଦେଶକୁ ଅଣାଯିବ। ଏହାପରେ ସେମାନେ କୌଣସି ଚାଲାଣକାରୀ ସଂସ୍ଥା ସହ ଜଡ଼ିତ କି ନାହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।